ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସେମାନଙ୍କଠାରେ ମୋର ଚିରାଚରିତ ଶ୍ରଦ୍ଧା ଓ ସମ୍ମାନ ରହିଛି, ସେମାନଙ୍କର ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ମୁଁ ଗ୍ରହଣ କରୁଛି। ତେଣୁ ଯାଜପୁରର ସିଏ, ଯାଜପୁରର ଇଏ, ଏ ଦୁଇ ଯାଜପୁର ବନ୍ଧୁ କ'ଣ ଆମକୁ ରାମଙ୍କ କଥା କହିବେ? ଯାଜପୁର ହେଉଛି ଉତ୍କଳ ସଂସ୍କୃତିର ହୃତ୍ପିଣ୍ଡ ସଦୃଶ। ଆରମ୍ଭ କରନ୍ତୁ। କିଏ ଗାୟକ? ଚକ୍ରଧର ଦାସ ମହାଶୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ହଡ଼ା ଚଢ଼ା ଯୋଗୀ ବୁଢ଼ା
ବସିଛି ରେ ହଡ଼ା ଚଢ଼ା ଯୋଗୀ ବୁଢ଼ା,
ବିଭୂତି ଗୁଡ଼ାଏ ବୋଳି,
ବିଭୂତି ଗୁଡ଼ାଏ ବୋଳି,
ବିଭୂତି ଗୁଡ଼ାଏ ବୋଳି,
ବିଭୂତି ଗୁଡ଼ାଏ ବୋଳି,
ରାମ ରାମ ଭଜୁଛି ରେ।
ହଡ଼ା ଚଢ଼ା ଯୋଗୀ ବୁଢ଼ା ଶ୍ମଶାନେ ବସିଛି ରେ, ହଡ଼ା ଚଢ଼ା ଯୋଗୀ ବୁଢ଼ା।
ଶୁଣିବେ ଗୁଣିକ ଜନେ ଦେଇ ମନ କର୍ଣ୍ଣ,
ହଡ଼ା ଚଢ଼ା ଯୋଗୀ ବୁଢ଼ା।
ଏହାପରେ ଯାହା ଯାହା ଘଟିଲା ଘଟନ,
ହଡ଼ା ଚଢ଼ା ଯୋଗୀ ବୁଢ଼ା,
ଏ ଫାକ ନୋହିଲା ପୁଣି ସେ ଫାକ ନୋହିଲା,
ହଡ଼ା ଚଢ଼ା ଯୋଗୀ ବୁଢ଼ା,
କନ୍ତି ଘର କଣ୍ଡା ପ୍ରାୟ ଛଟପଟ ହେଲା,
ହଡ଼ା ଚଢ଼ା ଯୋଗୀ ବୁଢ଼ା।
ର ର ର ଲକ୍ଷ୍ୟ ଦେବେ ମୋର ସଜ୍ଜନ।
ଆଜ୍ଞା।
ଆଜି ବଡ଼ ଭାଇ ନକୁଳ ଭାଇ ମୋର ଆସି ଆରମ୍ଭ କରିଦେଇ ଗଲେ
ହଁ ହଁ ଆଜ୍ଞା।
ବନ୍ଦନୀୟା ମାଉସୀ ମା।
ମାଉସୀ ମା।
କୋଉଠି କ'ଣ ହେଲା? କାହିଁ ମୁଁ ଯୋଉଠି ଛାଡ଼ିକି ଗଲି, ଭାଇ ଅବଶ୍ୟ ମୂଲ୍ୟବାନ ଭଞ୍ଜଙ୍କର କେତେ ଗୁଡ଼ିଏ ଆଳଙ୍କାରିକ ପ୍ରୟୋଗ କଲେ, ଯାହାକି ଖୁସି ଲାଗିଲା।
ହଁ ହଁ କଲେ କଲେ, ହଁ।
ଜଣେ ଅଭିଜ୍ଞ ଲୋକ, ଜଣେ ସଂସ୍କୃତ ଶିକ୍ଷକ,
ହଁ, ବାସ୍,
ସେ ମୋର ଅଗ୍ରଜ ଏବଂ ଅତି ପ୍ରିୟ।
ପ୍ରିୟ।
କିନ୍ତୁ ବିଷୟବସ୍ତୁର ମାର୍ମିକ ଅର୍ଥ କ'ଣ?
ହଁ।
ଆରେ ମୋ ପାଇଁ ପୁଣି ଗୋଟେ ପ୍ରଶ୍ନ ରଖିଲେ, ରାମ ନାମର ମହାତ୍ମ କ'ଣ?
କଣ?
ଆଗ ଭାଇଙ୍କ କର୍ଜଟା ସୁଝିଦବା।
ସୁଝି ଦିଅନ୍ତୁ।
ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ବାବୁରେ, ନିରାମୟ, ନି କାଟେ ୟ କାଟେ, ମଝିରେ କ'ଣ ରହିଲା?
ହଁ। ଅಯ್ୟೋ। କାଟ।
ଆରେ ମହାତ୍ମା ଯା ଦସ୍ୟୁ ରତ୍ନାକର ପାଖକୁ।
ହଁ ହଁ
ଯେତେବେଳେ ଦସ୍ୟୁ ରତ୍ନାକର ନାରଦ ମହର୍ଷିଙ୍କି ବାନ୍ଧି ଦେଇ ଗଛରେ ଚାଲି ଯାଇଛି, ନିଜର ବାପା ମା ସ୍ତ୍ରୀ ସମସ୍ତଙ୍କୁ ପଚାରିଛି, କେହି କହିଲେ ବାପା ତୋ ପାପରୁ ଆମେ ଭାଗ ନେବୁ ନାହିଁ।
ହଁ ହଁ। ନା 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 ନା, ଆମେ କେହି ପାପ ନୁହଁ।
ଫେରି ଆସିଲା, ଲମ୍ବକିରି ପଡ଼ିଗଲା। ଏତେ ପାପ କରିଥିଲା, ରାମ ନାମ ତା ପାଟିରେ ପଶିଲାନି।
ହଁ ହଁ ହଁ। ପଶିଲାନି।
ଆଜ୍ଞା ସଦ୍ଗୁରୁ ନାରଦ ଦେଖେଇଦେଲେ, କହିଲେ ଆରେ ହେଇ ଏଇଟା କ'ଣ?
ହଁ ହଁ ହଁ। କଣ ଦେଖେ।
ଆରେ ମରା ମରା କହୁ ହେଲା ଓଲଟ ମନ୍ତରା, ସେହି ଦିନୁ ରତ୍ନାକର ଜପେ ନିରନ୍ତର।
ଜୟ ରାମ ଜୟ ରାମ ଜୟ ଜୟ ରାମ, ପିତୃ ସତ୍ୟ ପାଳି ରାମ ଗଲେ ଘୋର ବନ।
ଆଜ୍ଞା ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ରତନ ବୈଠା।
ବୈଠା।
ସଦ୍ଗୁରୁ ପ୍ରାପ୍ତ ନହେଲେ ଆତ୍ମାର ସଦ୍ଗତି ଆସିବନି।
ଆସିବନି, ଆସିବନି।
ସେ ରାମ ହଉ, ହରି ହଉ, କୃଷ୍ଣ ହଉ, ଏ ଗୁରୁ ବିନା ଗତି ନାହିଁ ରେ ବାପା।
ବାସ୍। ନା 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 ନା।
ସମ୍ମୁଖ ଭାଗରେ ବିଦ୍ୟମାନ ଭଞ୍ଜ ସାହିତ୍ୟର ସମୀକ୍ଷକ, ଉତ୍କଳ ଭାରତୀର କୋଳମଣ୍ଡନ କରି ଜଣେ ବାଣୀ ବରପୁତ୍ର, ଭଞ୍ଜ ସାହିତ୍ୟର ଅଗାଧ ପାଣ୍ଡିତ୍ୟ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଶ୍ରୋତାମାନେ ଶୁଣୁଛନ୍ତି।
ହଁ, ବରପୁତ୍ର, ପାଣ୍ଡିତ୍ୟ, ହଁ,
କ'ଣ କଲ ଭାଇ ତୁମେ? ମୁଁ ଭାବୁଥିଲି ତୁମର ଅଭିଜ୍ଞତା ମୋ ଠାରୁ ଅଧିକ।
ଦିଅଁ ଗଡୁ ଗଡୁ ମାଙ୍କଡ଼ କରିଦେଲ।
ଏଇରେ ନା, ଯେତେବେଳେ ରାମ ପହଞ୍ଚିଗଲେ ଭରତ ପାଖରେ, ଭରତ ସତ୍ୟ କରେଇ ନେଲା।
ବେଶ, ସତ୍ୟ କଲା।
ରାମ ଆଜି ସତ୍ୟ କରିଛନ୍ତି। ସତ୍ୟଟା କେମିତିଆ?
କେମିତିଆ ସତ୍ୟ?
ରାମକୃଷ୍ଣ ନନ୍ଦ ପିଲାଙ୍କ ପ୍ରାର୍ଥନା ଗୋଟିଏ ପଦ ଆଣୁଛି।
ହଁ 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 ବାସ୍, ଆସୁ ଆସୁ ଆସୁ।
ଆରେ ସତ କହି ପଛେ
ପଛେ ମଲେ ମରିବି, ସତ କହିବାକୁ କିଆ ଡରିବି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଆରେ ଭାଇ ଭାଇର ଯୋଉ ମଧୁର ସମ୍ପର୍କ, ଲକ୍ଷ୍ୟ ଦେବେ ଆଜ୍ଞା।
ସମ୍ପର୍କ। ଆଜ୍ଞା,
ପୁରାଣ ଶ୍ରବଣ କଲେ ଆମେ ଶିଖିବା କଣ?
ଶିଖିବା କଣ?
ପାଲା ହଉଛି ଗଣଶିକ୍ଷା, ପାଲା ହଉଛି ମହାନ ଶିକ୍ଷା।
ଗଣଶିକ୍ଷା, ଶିକ୍ଷା
ଇଏ ସମାଜକୁ ଶିକ୍ଷା ଦଉଛି ଆମର ପାଲା।
ପାଲା।
ବାବୁରେ, ଭାଇ ଭାଇର ଯୋଉ ସମନ୍ୱୟତା, ଏ କଥା ମୁଁ ମୁହଁରୁ କହୁନି।
ହଁ, ସମନ୍ୱୟତା। ଆଉ
ରାମ ଆଜି କୁଣ୍ଢେଇ ପକେଇଲେ ଭରତକୁ, ଆଖିର ଲୁହକୁ ପୋଛିଦେଲେ।
ପୋଛିଦେଲେ।
କହିଲେ ଆରେ ଭରତ, ଭରତ, ତୁ ଅଯୋଧ୍ୟାର ରାଜା ହେବା ପାଇଁ ଚାହୁଁ, ଏଇ ମୁହୂର୍ତ୍ତରେ ତୋ ମସ୍ତକରେ ମଣ୍ଡିତ କରିବେ ଅଯୋଧ୍ୟାର ରାଜମୁକୁଟ।
ନନା, ନନା, ନା ନନା, ମୁଁ ତା ଚାହେଁ ନା ନନା।
କାନ୍ଦି ପକେଇଲା ଭରତ। କହିଲା ଭାଇ ମୁଁ ରାଜ୍ୟ ଚାହେଁ ନା, ଚାହେଁ ଗୋଟିଏ ମାତ୍ର ପଦ ଆଦେଶ।
ନା, ତୁମେ
ଆପଣ ରାଜା ହେଲା ପରେ ମତେ ସେ ଆଦେଶ କେବେ ଦେବେ? ରାମ ଆଶ୍ଚର୍ଯ୍ୟ ହେଇଗଲେ। କହିଲା ଆରେ ଯାହାକୁ ରାଜ୍ୟ ଯାଚୁଛି, ଧନ ଯାଚୁଛି, ଜୀବନ ଯାଚୁଛି, ସିଏ ପୁଣି କହୁଛି ଛୋଟିଆ ଆଦେଶ।
ହଁ, ଆଦେଶ।
ଲକ୍ଷ୍ୟ ଦେବେ ସଜ୍ଜନ।
ହଁ ହଁ ହଁ
ଆଜି ରାମ ସତ୍ୟ କଲା ପରେ ଭରତ କଣ ମାଗିଛି?
ହଁ, ମାଗିଲା।
ଭାଇ କୁଆଡ଼େ ଗଲା? ତୁମେ ଜଣେ ଅଭିଜ୍ଞ ଲୋକ, ତା ଭିତରେ ଟିକେ ମୁଣ୍ଡ ଖେଳେଇବା ଦରକାର।
ହଁ ହଁ,
ଭରତ କଣ ମାଗିଲା?
କଣ ମାଗିଲା?
କଲା ସୂର୍ଯ୍ୟବଂଶ କଳଙ୍କିନୀ ମୋ ମାତା
କୈକେୟୀ ନନା, ମୋ ମାତା କୈକେୟୀ,
କୈକେୟୀ କି ମା
ବୋଲି ନ ଡାକିବି ମୁହିଁ ନନା, ନ ଡାକିବି ମୁହିଁ।
ସ୍ତବ୍ଧ ହେଇଗଲେ ରାମ।
ହଁ,
କହିଲେ ଆରେ ଭରତ କଣ ମାଗୁଛି? ଏ ଆଦେଶ ଯଦି ମୁଁ ଦିଏ ମୋ ମର୍ଯ୍ୟାଦା କ୍ଷୁଣ୍ଣ ହବ, ଅଯୋଧ୍ୟାର ପ୍ରଜାମାନେ କହିବେ ରାମ ପ୍ରତାରକ, ଘର ଭଙ୍ଗା।
ବାସ୍, ପୂର୍ଣ୍ଣ ହବ। ହଁ ହଁ ହଁ
ମୁଁ ରାଜା ହେଇନି ଭରତ, ଅପେକ୍ଷା କରତୁ।
ହଁ, ଠିକ ଅଛି ନନା,
କହିଲା ଠିକ ନନା, ଆପଣ ରାଜା ହେଲେ ଏ ଆଦେଶ ଦେଲେ ମୁଁ ଜଳସ୍ପର୍ଶ କରିବି।
କରିବି।
ଫେରିଗଲେ ରେ ବାପା।
ହଁ, ମା
ମା ମନେ ମନେ ଚିନ୍ତା କରୁଛନ୍ତି ରାମ।
କଣ
କଲେ ଜନନୀ ଚରଣ ସେବା ସୁଖ ଛାଡ଼ି ବନେ
ହାରୁଥିଲି, ବନେ ହାରୁଥିଲି ଦିନ ଆରେ ଭଲା, ବନେ ହାରୁଥିଲି ଦିନ
14 ବରଷ
ବରଷ ପୁରୀ ଯାଇଅଛି, ଆସିଛି ଆଜି ସୁଦି।
ର। କହିଲେ ଆରେ ମା ବାପାଙ୍କ ସେବା ଛାଡ଼ି ମୁଁ ଆଜି ବଣରେ ମୋ ସମୟ ଅତିବାହିତ କରିଥିଲି, ମୁଁ ଗୋଟେ କୁଳାଙ୍ଗାର, ମୁଁ ଯୋଗ୍ୟ ପୁତ୍ର ନୁହେଁ।
ହଁ ହଁ ହଁ, ନା ନା,
ଆମର ଶାସ୍ତ୍ର କଣ କହିଲା?
କଣ କହିଲା?
ଯୋଉ ପୁଅ ବାପା ମାଙ୍କର ସେବା କରିନି, ଯିଏ ଦେଇନି ଆଜ୍ଞା, ସିଏ କେବେ ପାଇବ?
ନା, ନା ପାଇବନି, ନା ପାଇବନି।
ସେ କେବେ ହେଲେ ପାଇବନି। ଯୋଉ ପୁଅ ବାପର ସେବା କରିଛି ତା ପୁଅ ତାର ସେବା କରିବ।
କରିବ,
ଯୋଉ ବୋହୂ ଶାଶୁର ସେବା କରିଛି ତା ବୋହୂ ଆସିଲେ ତାର ସେବା କରିବ।
କରିବ।
14 ବର୍ଷ ହେଲା ମୁଁ କୁଳାଙ୍ଗାର ବଣରେ ରହିଲି, ମୋ ମାଙ୍କର ପାଦ ସେବା ମୁଁ କରିପାରିଲିନି, ମୋ ବାପା ମତେ ଝୁରି ଝୁରି ମରିଗଲେ।
କରିଗଲେ।
କବି ମଞ୍ଜୁଳ ବସୁ ଯାଜପୁର କୁଆଁସରପୁର ଲେଖିଦେଇଗଲେ ଗୋଟେ ପଦ।
ବାସ୍, କଣ ଲେଖିଲେ?
ରାମକୁ କହି ନାହାନ୍ତି ବଣକୁ ଯିବା ଲାଗି ଦଶରଥ।
ନା ନା ନା,
ଦେଖ, ଚାରି ଯୁଗରେ ଚାରି ଜଣ ଶ୍ରେଷ୍ଠ ପୁତ୍ର, ତା ଭିତରେ ବି ରାମ ଆସିଲେନି।
ହଁ, ନା,
ସତ୍ୟ ଯୁଗର ଶ୍ରେଷ୍ଠ ପୁତ୍ର ଜୀମୂତ ବାହନ,
ଜୀମୂତ ବାହନ,
ତ୍ରେତୟା ଯୁଗର ଶ୍ରେଷ୍ଠ ପୁତ୍ର ହଉଛି ଶ୍ରବଣ କୁମାର, ଦ୍ୱାପର ଯୁଗର ଶ୍ରେଷ୍ଠ ପୁତ୍ର କିଏ?
ଶ୍ରବଣ କୁମାର, କିଏ?
ଭାଇଙ୍କ ପାଇଁ ରହିଲା ପ୍ରଶ୍ନ।
ବାସ୍,
ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ, ଆପଣଙ୍କର ଭାଗବତ ପ୍ରମାଣ କରୁଛି।
ହଁ ହଁ ହଁ, କଣ?
ପିତାର ମନ ଜାଣି କରେ
ପିତାର ମନ ଜାଣି କରେ,
ଉତ୍ତମ ପୁତ୍ର ସେ ବ୍ୟବହାରେ,
ଉତ୍ତମ ପୁତ୍ର ସେ ବ୍ୟବହାରେ,
ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ,
ଶ୍ରଦ୍ଧାରେ ଆଜ୍ଞା ଯେ
ମଧ୍ୟମ ପୁତ୍ର ସେ ବୋଲାଇ,
ମଧ୍ୟମ ପୁତ୍ର ସେ ବୋଲାଇ,
ଶ୍ରଦ୍ଧା ବିହୁନେ ଯେହୁ ପାଳେ,
ଶ୍ରଦ୍ଧା ବିହୁନେ ଯେ ଉପାଳେ,
ଅଧମ ପୁତ୍ର ସେ ସୟଳେ।
ଅଧମ ପୁତ୍ର ସେ ସୟଳେ।
ର ପୁଅ ତିନି ପ୍ରକାର ଭକ୍ତ କବି ଜଗନ୍ନାଥ ଦାସ ଭାଗବତ ପ୍ରମାଣ କଲେ।
କଣ କଲେ?
ରାମ କିନ୍ତୁ ଉତ୍ତମ ପୁତ୍ର ହେଇପାରିଲେନି।
ନା ନା,
ଯେଉଁ ପୁଅ ବାପ ମାଙ୍କର ମନ ଜାଣି କାମ କରେ ସେ ହେଲା ଉତ୍ତମ ପୁତ୍ର।
ଉତ୍ତମ ପୁତ୍ର।
ରାମ କେବଳ ଶ୍ରଦ୍ଧାରେ ଆଜ୍ଞା ପାଳନ କଲେ।
ହଁ ହଁ ହଁ,
ବାପା ସତ୍ୟ କରିଛନ୍ତି, ରାମ ବନବାସ କଲେ।
କଲେ।
ଲକ୍ଷ୍ୟ ଦେବେ ସଜ୍ଜନ, ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ ହଁ,
ରାମ ବନବାସ କରି ଚାଲିଗଲେ, ପିତୃ ସତ୍ୟ ପାଳନ କରି ବନଗାମୀ ହେଲେ।
ଚାଲିଗଲେ। ହେଲେ
ଦଶରଥ ଝୁରି ଝୁରି ଆଜି ରାମକୁ ମରିଗଲେ।
ମରିଗଲେ।
କିଏ ଦେଖି ମଲା, କିଏ ନ ଦେଖି ମଲା।
ମଲା।
ବାପା ଦେଖି ମଲା କିଏ ରେ?
କିଏ ଦେଖି ମଲା?
କଂସ।
କଂସ। ହଁ, ଦଶରଥ।
ନ ଦେଖି ମଲେ ଦଶରଥ। ଲେଖିଦେଲେ ବସୁ ଗୋଟେ ପଦ ପାତକିରି, କଲେ ହା ରାମ ହା ରାମ
କଣ ଲେଖିଲେ? ରାମ ରେ
ହୃଦ ହରି ଚନ୍ଦନ ତୋ ଲାଗି ଏ ଜୀବ ଜୀବ
ରେ
ମୋର କୁଳ ପାବନ। କାନ୍ଦି କାନ୍ଦି ଆଜି ଦଶରଥ ଛୁରୀ ଛୁରୀ ପୁଅକୁ ମରିଗଲେ।
ମରିଗଲେ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ।
ହଁ ହଁ ହଁ,
ଭରତ ଆଜି କହିଲା, ନନା, ମାକୁ ମୁଁ 14 ବର୍ଷ ହେଲା ମା ବୋଲିକିରି ଡାକିନି।
ନନା ଡାକିନି,
ତୁମେ ରାଜା ହେବା ପରେ ମତେ ଯଦି ଆଦେଶ ଦେବ ମା ଡାକିବା ଲାଗି, ମୁଁ ସରଜୁ ନଈକି ଡେଇଁ ପଡ଼ି ଆତ୍ମବିସର୍ଜନ କରିବି।
ହଁ ହଁ, ବିସର୍ଜନ କରିବି।
ରାମ କହିଲା, ଆରେ ମୁଁ ତ ରାଜା ହେଇନି, ରାଜା ପରେ ହେଲା ପରେ ବିଚାର ତତେ ଦେବି।
ଦେବୀ।
ଭାଇ ଭାଇ ଭିତରେ ଯୋଉ ସ୍ନେହ, ଭାଇ ଭାଇ ଭିତରେ ଯୋଉ ମମତା, ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ, ପାଲା ହଉଛି ଗଣଶିକ୍ଷା ଦେଖେ କିଏ ସୁଖୀ, ଯେ ପ୍ରାଣୀ ଭାଇ ଦୁଃଖେ ଦୁଃଖୀ,
ସ୍ନେହ ମମତା। ହଁ ହଁ ହଁ, କିଏ? ଯେ ପ୍ରାଣୀ ଭାଇ ଦୁଃଖେ ଦୁଃଖୀ,
ସେ ପ୍ରାଣୀ ସର୍ବକାଳେ ସୁଖୀ।
ସେ ପ୍ରାଣୀ ସର୍ବକାଳେ ସୁଖୀ।
ଯିଏ ଭାଇ ଦୁଃଖରେ ଦୁଃଖୀ ସିଏ ସବୁବେଳେ ସୁଖୀ।
ବାସ୍ ସୁଖୀ।
କଳି ଯୁଗରେ ଦେଖିବୁ ସବୁ ଭାଇମାନେ ଅସୁଖୀ।
ଅସୁଖୀ କାହିଁକି?
କାହିଁକି ନା ଭାଇ ପ୍ରତି ଈର୍ଷା, ଭାଇ ଭାଇ ଭିତରେ ସମନ୍ୱୟତା ନାହିଁ, ଭାଇ ଭାଇ ଭିତରେ ସୌହାର୍ଦ୍ଦତା ନାହିଁ।
ହଁ ହଁ ହଁ, ନାଇଁ ନାହିଁ।
ଇଏ ବାଧିପାଲା ମଞ୍ଚ ସର୍ବଜନାଦୃତ ଆଜି ଓଡ଼ିଶାର ପୁରପଲ୍ଲୀରେ ଗାଁ ଗହଳିରେ।
ହଁ ହଁ,
9:30 ହେଇଗଲା ବେଳକୁ ଆଉ ରୁଟି କରିବା ନାହିଁ, ଭାତ ରାନ୍ଧିବା ନାହିଁ, ସମସ୍ତେ ଆସିକିରି ଖୋଲି ଦେଇକିରି ବସୁଛନ୍ତି।
ବାସ୍
ଟିକେ ଦେଖିବା ଆଜି କ'ଣ ଖୁପୁରା ଖୁପୁରି ଗାହାଣ ମାନେ ହଉଛନ୍ତି, କ'ଣ ଆ ଭିତରୁ ଜଣା ପଡୁଛି ଶିକ୍ଷା।
ବେଶ ବାସ୍।
ଶିକ୍ଷା।
ବାବୁରେ, ଆଜି ଭାଇ ଭାଇଙ୍କର ଯୋଉ ସ୍ନେହ ମମତା, ଜଣେ ଭାଇ ମା କହୁଛି ରାଜା ହବ, ସେ ରାଜା ନ ହେଇକିରି ଭାଇ ବଣକୁ ଯାଇଛି, ଭାଇ ଯେମିତି ସନ୍ନ୍ୟାସୀର ଜୀବନ ଯାପନ କରୁଛି ସେ ସେଇଭଳି କରିଛି।
ଆଜ୍ଞା, ମମତା। ହଁ ହଁ ହଁ, କରିଛି।
ରାମ ଆଜି ଭରତକୁ କଥା ଦେଇ ପଳେଇ ଆସିଲେ, କହିଲେ ମୁଁ ରାଜା ହେଲା ପରେ ବୁଝିଛୁ ଯେ ବିଚାର ତତେ ଦେବି।
ବିଚାର ଦେବି।
ଦେବୀ।
ଭାଇ ଟିକେ ଲକ୍ଷ୍ୟ କରୁଥିବ, ହଁ କଥା କୁଆଡ଼େ ଯାଉଛି, ଖାଲି କଣ ଇଆଡ଼େ ସିଆଡ଼େ ତଡ଼ି ପକେଇଲେ ହବ।
ଆଜ୍ଞା ଆଜ୍ଞା
ହବ।
ଆଜ୍ଞା ଆଜ୍ଞା
ପହଞ୍ଚିଗଲେ, କହିଲେ ଜନନୀ ଚରଣ ସେବା ସୁଖ ଛାଡ଼ି ବନେ ହରୁଥିଲି ଦିନ, 14 ବରଷ ପୁରୀ ଯାଇ ଅଛି ଆସିଛି ଆଜି।
ହୁଁ, ସୁଦିନ।
14 ବର୍ଷ ପୁରୀ ଯାଇଛି, ଆଜି ସୁଦିନ ଆସିଛି।
ଆଜ୍ଞା।
ଆଜ୍ଞା ଯାଇ ଯେତେବେଳେ ପହଞ୍ଚିଗଲେ ମା କୈକେୟୀ ବସି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କେ ଝର ଝର ନୟନୁ ବୁହାଇ ବାରି
ବାରି ଝର ଝର ନୟନୁ ବୁହାଇ ବାରି,
କାନ୍ଦୁ ଅଛି କୈକେୟୀ ରାମ।
ରାମକୁ ସ୍ମରି।
ରରେ ପୁଅ, କୈକେୟୀ କାନ୍ଦୁଛି, ପାଦ ଧୂଳି ଆଣି ମୁଣ୍ଡରେ ମାରିଦେଲେ।
ମାରିଦେଲେ।
କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
କରିଅସି।
ମା ଆଜ୍ଞା, ମା ନବ, ନଅଟା ମା ଥିବାରୁ ଆମେ ମାନବ।
ମା ମାନବ। ମାନବ।
ଆମର 9ଟି ମା, 8ଟା ବାପା।
ମା ବାପା।
ଅଭିରାମ ପରମହଂସ କହିଲେ 6ଟି ମା 6ଟି ବାପା।
ବାସ୍। ବାପା।
ପାଲାରେ ଆପଣଙ୍କର ଏଇଠି ଅନେକ ଆଲୋଚନା ହେଇଛି, ମୋ କାନରେ ବି ବାଜିଛି, ଅନେକ ଗାୟକ ଅନେକ ପ୍ରମାଣ ଦେଇଛନ୍ତି, କିନ୍ତୁ ଭାଗବତାକାର ଜଗନ୍ନାଥ ଦାସ ଲେଖିଦେଲେ ମା ନବ।
ବାସ୍। କଣ? ନବ।
ମାନବ, ମନୁଷ୍ୟ, ନର, ଲୋକ, ଚାରି ଯୁଗରେ ନାଁ ହେଲା ଚାରିଟା ଚାରିଟା।
ଲୋକ। ଚାରିଟା।
ସମୟ ତ ସ୍ୱଳ୍ପ, ନିର୍ଦ୍ଦେଶ ଆସିଲାଣି ବାପା, 5 ମିନିଟ ସମୟ ଆଉ ନାହିଁ, ଆଉ ବୋଧେ 2 ମିନିଟ କଟିଗଲାଣି।
ସ୍ୱଳ୍ପ। ହଁ।
ଦେଖେ, ଚାରୋଟା ପଦ ପଢିଦବା, ପାଲା ଏଇଠି ରହିବ।
ବାସ୍।
କାହିଁକିନା ସ୍ୱଳ୍ପ ସମୟ ଭିତରେ ଆମକୁ ଯାହା କରିବା ପାଇଁ ପଡିବ।
ପଡିବ।
ର ଲେଖିଲେ ଜଗନ୍ନାଥ ଦାସ।
ହଁ। କଣ ଲେଖିଲେ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ର ତ୍ରେତୟା ଯୁଗରେ ଆମେ ହେଲେ ମନୁଷ୍ୟ, ସତ୍ୟ ଯୁଗରେ ହେଲେ ମାନବ, ଦ୍ୱାପର ଯୁଗରେ ହେଲେ ନର।
ମନୁଷ୍ୟ। ମାନବ,
ନର।
ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ଯା ମାୟା ଦେବେ ଅଗୋଚର,
ଯା ମାୟା ଦେବେ ଅଗୋଚର,
କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ଛାର।
ଆରେ କଳି ଯୁଗରେ ଆମେ ହେଲେ ଲୋକ।
କେମିତି?
କେତେ ଲୋକ ଆଜି ଯାତ୍ରାରେ ହେଇଥିଲେ, କେତେ ଲୋକ ପାଲାରେ ହେଇଥିଲେ, କେତେ ଲୋକ ଆକ୍ସିଡେଣ୍ଟରେ ମଲେ।
ହଁ। ହଁ। ମଲେ।
ଏ କଥା ସେଇ ଜଗନ୍ନାଥ ଦାସ ସେଇ ଭାଗବତରେ ଲେଖିଦେଲେ।
କଣ ଲେଖିଲେ?
ଲୋକେ ହୋଇବେ ଖଳ ଗୋଳ,
ଲୋକେ ହୋଇବେ ଖଳ ଗୋଳ,
ଗ୍ରାସିବେ ଅବନୀ ମଣ୍ଡଳ,
ଗ୍ରାସିବେ ଅବନୀ ମଣ୍ଡଳ,
ଏଣୁ ହୋଇବେ ଅଳ୍ପାୟୁଷ,
ତେଣୁ ହୋଇବେ ଅଳ୍ପାୟୁଷ,
ପାପେ ସକଳେ ଯିବେ ନାଶ।
ପାପେ ସକଳେ ଯିବେ ନାଶ।
ଲକ୍ଷ୍ୟ ଦେବେ ସଜ୍ଜନ, ଇଏ ନଅ ମା ଭିତରେ ଶ୍ରେଷ୍ଠ ମା କିଏ?
କିଏ?
ଦେବକୀ ଜନ୍ମ କଲା, ଯଶୋଦା ପାଳିଲା।
ପାଳିଲା।
ସମୟ ତ ନାହିଁ।
ନା, ନା।
ଆଜ୍ଞା, ଯେତେବେଳେ ପ୍ରଭାସ ଯଜ୍ଞରେ କୃଷ୍ଣ ଡାକିଦେଲେ, ଦେବକୀ ଡାକ ଡାକି ଡାକିକିରି ପାଟି ଅଠା ହେଇଗଲା, ଶୁଣିଲେନି।
ହଁ। ନା, ନା, ନା।
ଯଶୋଦା ଡାକରେ ସୁରୁବ ଫୋପାଡ଼ି ଦେଇକି ଆସି ପହଞ୍ଚିଗଲେ କୋଳରେ।
ପହଞ୍ଚିଗଲେ। ହଁ।
ସ୍ନେହମୟୀ ଜନନୀ ଯଶୋଦା, ପାଳିତ ମାତା।
ଯଶୋଦା, ପାଳିତ ମାତା।
ଭରତ ରହିଲା ଅଜା ଘରେ, ପ୍ରତିପାଳିତ ହେଲେ କୈକେୟୀଙ୍କ କୋଳରେ ରାମ।
ହଁ ହଁ
ରାମ।
ଏଁ?
ହଁ।
ଆଜି ପାଦ ଧୂଳି ଆଣି ମୁଁ ଦେନେ ମାରି କହିଲେ, ମା କାନ୍ଦୁଛୁ?
କାନ୍ଦୁଛୁ?
ନା ରେ, 14 ବର୍ଷ ହେଲା ମା ଡାକ ମୁଁ ଶୁଣିନି।
ନା ନା ନା।
ଆଚ୍ଛା, ଏଇଠୁ ମୁଁ କଥା ରଖିଦେଇକିରି ଗଲି।
ଆଜ୍ଞା ଆଜ୍ଞା।
ବଡ ଭାଇଙ୍କ ଲାଗି ପ୍ରଶ୍ନ ଟିକେ ତ ରହିଛି।
ଆଜ୍ଞା। ଆଜ୍ଞା।
ଭାଇ ମୋର ଆସିଲେ ଉତ୍ତର ଦେବେ।
ଆଜ୍ଞା।
ଦ୍ୱାପର ଯୁଗର ଶ୍ରେଷ୍ଠ ପୁତ୍ର କିଏ?
କିଏ?
କଳି ଯୁଗର ଶ୍ରେଷ୍ଠ ପୁତ୍ର କିଏ?
କିଏ?
ବାବୁରେ, କେଡ଼େ ଛନ୍ଦ ଜାଣେ ଲୋ।
ଆଜ୍ଞା।
କିଏ ସେ?
ସେଇ ମ ଏ ନନ୍ଦ ରାଜାର ଟିକି
କିଏ? ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ସେ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ।
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି, ବକାର ପାଟି କେଡ଼େ ଛନ୍ଦ ଜାଣେ ଲୋ।
ଚିରି ପକାଇଲା ଏ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେ।
ରାମ ଆସିଛନ୍ତି, ଅଯୋଧ୍ୟାରେ ପ୍ରବେଶ କରିଛନ୍ତି। ଭରତ ମାଙ୍କୁ ମା ବୋଲି ଡାକିବନି ବୋଲି କହିଛନ୍ତି, ନିଜର କ୍ରୋଧ ପ୍ରକାଶ କରିଛନ୍ତି। ରାମଚନ୍ଦ୍ର ଏପର୍ଯ୍ୟନ୍ତ ତାଙ୍କର ବିଚାର ଦେଇନାହାନ୍ତି। ଏଇ ପରିସ୍ଥିତିରେ ଆସୁଛନ୍ତି ନକୁଳନାଥ ଶର୍ମା। ଆମର ଏଇ ଯେଉଁ ଶେଷ ଯେଉଁ ଶୀର୍ଷକ ହେଉଛି ବନ୍ଦନୀୟା ମାଉସୀ ମା, ସେଇଥିରେ କୈକେୟୀଙ୍କ କଥା ଏପର୍ଯ୍ୟନ୍ତ ସରିନି। କୈକେୟୀଙ୍କୁ ଭରତ କ'ଣ କହିବେ? କୈକେୟୀ ରାମଙ୍କୁ କହିଛନ୍ତି ତୁ କରେଇବୁ ମୋତେ ସେ ଯେମିତି ମା ଡାକିବ। ଏଭଳି ଏକ ବିଚିତ୍ର ପରିସ୍ଥିତିରେ ଆମେ ଆସି ପହଞ୍ଚୁ। ୟା ସହିତ ବନ୍ଦନୀୟା ମାଉସୀ ମା କିଭଳି ସଂଯୁକ୍ତ ହେବ ତା ସେ ଆମକୁ ବୁଝେଇବେ। କୈକେୟୀ ତ ମାଉସୀ ମା ନୁହନ୍ତି, କୈକେୟୀ ତାଙ୍କର ମା। ମାଉସୀ ମା ତାହେଲେ କିଏ? ଆମର ସନ୍ଦେହ ହେଉଛି ଏଇ କ'ଣ କୈକେୟୀ ମାଉସୀ ମା ହେଲେ କି? ଆମକୁ ଏପର୍ଯ୍ୟନ୍ତ ସନ୍ଦେହ ମୁକ୍ତ ହେଇନାହିଁ। ତେଣୁ ସବୁତକ ସନ୍ଦେହ ମୁକ୍ତ କରିବାର ଭାର ରହିଲା ନକୁଳନାଥ ଶର୍ମାଙ୍କ ଉପରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚକ୍ରଧର ହେ ତୋର ଠିକଣା ନାହିଁ, ଚକ୍ରଧର ହେ ତୋର
ଠିକଣା ନାହିଁ।
କେ କାହା ମଉଳା କେ କାହାର ଶଳା, କେ କାହା
ମଉଳା କେ କାହାର ଶଳା,
ଗଣକବି ବୈଷ୍ଣବ ପାଣି, ଯିଏକି ଜଣେ ଖ୍ୟାତନାମା ହାସ୍ୟରସିକ ଏବଂ ଲୋକକବି, ତାଙ୍କରି ଭାଷାରେ ଭାଇ କହିଲେ ବୁଢ଼ା ଯୋଗୀ ନକୁଳ।
ହଁ, ବୁଢା ଯୋଗୀ
ଭାଇ ନକୁଳ କିଏ?
ଏ ଆମ ସାରେ
ଅବିଦ୍ୟମାନମ କୁଳମ ଯସ୍ୟ ସ ନକୁଳ।
ନକୁଳ।
କିନ୍ତୁ ଚକ୍ରଧର, ତୋର ତ ଠିକଣା ନାହିଁ, ମୋର କୂଳ ନାହିଁ କି ପ୍ରବର ନାହିଁ, ତୋର ଠିକଣା ନାହିଁ।
ତାଙ୍କର ବି ଠିକଣା ନାହିଁ। ନା।
ଆଉ ନକୁଳ ଚକ୍ରଧରକୁ ଡାକନ୍ତି, ଚକ୍ରଧର ନକୁଳକୁ ଡାକନ୍ତି।
ନକୁଳକୁ ଡାକନ୍ତି।
ନକୁଳ ହଉଛନ୍ତି ବଡ଼ ଭାଗବତ। ହସ୍ତେ କ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱ ଜିହ୍ୱାଗ୍ର ଭାଗେ ବରରାମ
ତତ୍ତ୍ୱ ପରମ ମନ୍ତ୍ର
ଯତ୍ଶିରସି କେଶବ ପାଦ ତୀର୍ଥମ ଶିବଂ ମହାଭାଗବତଂ ନମାମି।
ନମାମି।
ଛାଡ଼, ଇଏ ଭାଇ ଭାଇଆ କଥା। ଇଏ ଭାଇ କହିଲେ, ମୁଁ ପଚାରିଥିଲି ରାମ ନାମର ମହତ୍ଵ କଣ?
କଣ?
କଣ ଭାଇ ତ ମତେ ଯାହା କହିଲା ଯେ ମୁଁ ବୈଦେହୀଶ ବିଳାସ ଭଲ ଭଲ ପ୍ରମାଣ ଦେଇଗଲି, ତାର କହିବା କଥା କଣ? ତେବେ ଭାଇ ମୋ କହିବା କଥା କଣ, ତମେ ରାମ ନାମ କହିଲ, ରାମ କିଏ?
କଣ କହିଲ?
ଆଉ ଭାଇ ସଂସ୍କୃତ ତମେ କହିଲେ ମୁଁ କଣ କରିବି? କହିଲେ ରମୟତି, ରମ ଧାତୁ ରମତେ ରମେତେ ରମନ୍ତେ ରମସେ ରମେତେ ରମଧ୍ୱେ ରମେ ରମାବୟେ।
ଇଲେ ଲେ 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 ଲେ,
କଣ ମୁଁ ସଂସ୍କୃତ ପଢୁଥିଲି ନା ତମେ ପଢଉଥିଲ? ହଉ ଛାଡ଼।
ସାରେ ଆମର ଘାଣ୍ଟୁଛନ୍ତି ଲୋ ବାପ।
ର ବନ୍ଦଉ ରାମ ନାମ ରଘୁବର କୋ
ବନ୍ଦଉ ରାମ ନାମ ରଘୁବର କୋ ହିମକର କୋ।
ହେତୁ କୃଷାନୁ ଭାନୁ ହିମ। ର ରାମ ନାମର ତିନୋଟି ହେତୁ, ଗୋଟିଏ ହେଉଛନ୍ତି ଯେ ପୂର୍ବ ଅଗ୍ନିବଂଶଜ ପରଶୁରାମ, ସୂର୍ଯ୍ୟବଂଶଜ ଶ୍ରୀରାମ, ଚନ୍ଦ୍ରବଂଶଜ ବଳରାମ।
ପରଶୁରାମ, ବଳରାମ।
ଏଇ ଯୋଉ ରାମ କିଏ ତା ନୁହେଁ ଭାଇ, କଣ ପୁରେଇ ଦେଲ ହରେ ରାମ ହରେ ରାମ ହରେ କୃଷ୍ଣ?
ହଁ, କିଏ ସେ? ସିଏ ଆଉ ଏଇଲୋ ଇଏ
ନାଇଁ ଭାଇ, ସିଏ ନୁହଁ। ର ଅନେକ କହନ୍ତି ହରି ଶବ୍ଦର ସମ୍ବୋଧନ ହରେ, ହରା ଶବ୍ଦରୁ ଆସିବ ହରେ। ମୋର ପୂଜ୍ୟପାଦ ରଜତକର ମହୋଦୟ ମୋର ପିତୃତୁଲ୍ୟ, ସିଏ ତ ମହାଜ୍ଞାନୀ, ମୁଁ କଣ କହିବି?
ହଁ ହଁ ହଁ,
ହରା ଶବ୍ଦର ଲତା ଶବ୍ଦର ସମ୍ବୋଧନ ହେ ଲତେ, ହରା ଶବ୍ଦର ସମ୍ବୋଧନ ହେ ହରେ।
ଲତେ ଆରେ
ହରେ ହରା ହଉଛି ଆହ୍ଲାଦିନୀ ଶକ୍ତି, ହରା ଶବ୍ଦର ହରେ। ରାମ ଦଶରଥ ପୁଅ ନୁହଁ, ଅଭିରାମ ଲେଖିଲେ ଦଶରଥଙ୍କ ସୁତ ରାମ ସେ ନୀତି ଭଜୁ।
ଆଉ
ଭଜୁଛନ୍ତି ରାମ ସେ ନୀତି, ଭଜୁଛନ୍ତି ରାମ ସେ ନୀତି, ଭଜୁଛନ୍ତି ରାମ।
ଦଶରଥଙ୍କ ପୁଅ ରାମ ନୁହଁ, ତା ଆଗରୁ ରାମ ଅଛନ୍ତି।
ଆଉ ଏଇଲୋ
ରମତେ ଇତି ରାମ ଭାଇ, ରମୟତି ନୁହେଁ, ଯିଏ ସମସ୍ତଙ୍କର ହୃଦୟରେ ରମଣ କରେ।
ନାଲୋ ରମଣ ଯିଏ କର
ସକଳ ଘଟେ ନାରାୟଣ ଅନାଦି।
ପରମ କାରଣ
ତେଣୁ ସେଇ ରାମ ଯେତେବେଳେ ଭରତ କହିସାରିଛି, କହିକି ଏ କଥା ଶୁଣିଛନ୍ତି, ଶେଷକୁ ନିଷ୍କର୍ଷ ଆସିଲା ଯେ ରାମ କହିଲେ ଆପଣମାନେ ତର୍କ କରନ୍ତୁନି, ଦ୍ୱନ୍ଦ୍ୱ କରନ୍ତୁନି।
ରାମ। ହଁ, ଶୁଣିଛନ୍ତି। ନା ନା,
ଆରେ ଭରତ, ମତେ ଯଦି ତୁ ଜାଣୁ ତାହେଲେ ମା କୈକେୟୀଙ୍କି ଜାଣ।
ହଁ, ଜାଣେ ଜାଣେ ଜାଣେ।
ସେଇଠି ସମସ୍ତଙ୍କୁ କହିଛି, କୂଳଗୁରୁ ବଶିଷ୍ଠ ବସିଛନ୍ତି, ସମସ୍ତେ ଅଛନ୍ତି। କୂଳଗୁରୁକୁ କହିଛନ୍ତି, ହେ କୂଳଗୁରୁ, ହେ ସୁମନ୍ତ୍ର, ହେ ପଣ୍ଡିତ ବର୍ଗେ, ଆପଣମାନେ ଜାଣନ୍ତୁ ଦୋଷ ତାଙ୍କର କାହାରି ନୁହଁ।
ହଁ,
ଏଇରେ
ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ ପରମାନନ୍ଦ।
ଯୁଗକୁ ଯୁଗ ମୁଁ ଆସେ, ଏଟା ତ ଜାଣିଛନ୍ତି।
ହଁ
ତେଣୁ ଯେତେବେଳେ ଧର୍ମର କ୍ଷୟ ହୁଏ, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ଜନ୍ମ ନିଏ।
ହଁ ହଁ
ରାମ କହୁଛନ୍ତି ମୁଁ ଏ ଯୁଗରେ ଏଭଳି ଲୀଳା କରିଛି, ମୁଁ ମା କୈକେୟୀକି କହିଛି ଏମିତି କର,
ହଁ,
କର
ମୁଁ ମନ୍ଥରାକୁ କହିଛି ଏମିତି କର।
ମୋ ନିର୍ଦ୍ଦେଶରେ।
ବଶିଷ୍ଠ କହିଛନ୍ତି କଣ? ମନ୍ଥରା କହିଲା ରୁହନ୍ତୁ ରୁହନ୍ତୁ, ବଶିଷ୍ଠ କହିନାହାନ୍ତି?
ଆଉ
ବୁଝିଲେ ଲଗ୍ନ ମଗ୍ନ ହୋଇ ସୁଝିଲେ ମଙ୍ଗଳ ଦାନରେ ତହିଁ।
ହଁ,
ତେଣୁ ସିଏ କହିଦେଲେ ଯେ ଇଏ ତ ହବନି।
କଣ? ନା ନା,
ତେବେ ଇଏ ବୃହସ୍ପତି ରାଶି ଅଷ୍ଟମ ବିଳସୀ ନୃପତି ହୋଇବେ କାହିଁ?
ହଁ,
କେହି
ବାମଦେବ ଉତ୍ତର ବକ୍ତା ବଶିଷ୍ଠ ହେବେ ଈଶ୍ୱର।
ଉତ୍ତର
ଶେଷ ଭାବ କବି ସମ୍ରାଟ ପାଦରେ ଜୁହାର।
ବକ୍ତା
ଭଞ୍ଜଙ୍କ ପାଦରେ କୋଟି ଜୁହାର। କି କବି! ଆଉ ଏ ପୁଅ ଜନ୍ମ ହବ?
ହବ।
ଆଉ ଭଞ୍ଜ ଜନ୍ମ ହେବେ? ଗାଏ ତୁମ ଗୀତ ସଭାରେ ପଣ୍ଡିତ, ଗାଏ ତୁମ୍ଭ ଗୀତ
ସଭାରେ ପଣ୍ଡିତ,
ପଥ ପ୍ରାନ୍ତେ ହୃଷ୍ଟ ମନା।
ଓ ପଥ ପ୍ରାନ୍ତେ ହୁତମନା,
ଅନ୍ତପୁରେ ଯୋଶା ଦିଲେ ଗାଏ ଚଷା, ନୃତ୍ୟାଙ୍ଗନେ ବାରାଙ୍ଗନା।
ହିରେ ହୋ।
ତେଣୁ କବି ସମ୍ରାଟଙ୍କ ଗୀତ ସବୁଠି, ସବୁ ପରିସ୍ଥିତିରେ, ସବୁ ଜାଗାରେ ବୋଲାଯାଏ।
ହଁ ହଁ, ବେଶ।
କବି ସମ୍ରାଟ କହିଲେ, ଦେଖନ୍ତୁ କେତେ ସୁନ୍ଦର ପଦଟିଏ ଯେ ସୁମନ୍ତ୍ର କହିଲେ ଇଏ ତ ରାଜା ହେଇପାରିବେନି, ବେଧା ବିଧାନ ଏହି ଯେ ଇଏ ବଦ୍ଧକାରକ ଅନରଣ୍ୟ ରାଜାର ଇଏ ବଧ।
ହଁ, ନାଇଁ ନାଇଁ ନାଇଁ, ହେଇଲୋ,
ମାନେ ଗୋଟେ କଥା ହେଉଛି, ମୁଁ ଯେତେ ଭାବୁଛି କହିପାରୁନି, ମୋର ଭାଇ ବସିଛନ୍ତି, ମୋ ଗୁରୁ ବସିଛନ୍ତି, ମୁଁ ଯେତେ କହିବାକୁ ଚାହୁଁଛି ବେଳ ହଉନି, ତାପରେ ମୁଁ କଥାରେ କହିଦେଉଛି ଯେ ଇଏ ତାଙ୍କ ପିତୃପୁରୁଷ ଅନରଣ୍ୟ ରାଜାର ବଦ୍ଧକାରକ ରାଜାକୁ ମାରିବା ପାଇଁ କାରଣ।
ଆମର ସମର। ହଁ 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 ହଁ,
ତାହେଲେ ପରୋକ୍ଷରେ ଆଜ୍ଞା କିଏ ଦେଲେ? ସୁମନ୍ତ୍ର। ପୁଣି ଏଥିରେ କହିଲେ ବୃହସ୍ପତି ରାଶି ଅଷ୍ଟମେ ବିଳସୀ ନୃପତି ହୋଇବେ କେହି?
ହଁ, କେହି?
ତାହେଲେ ବୃହସ୍ପତି ଯେତେବେଳେ ତାର କର୍କଟ ରାଶିରେ ରହିଲା, ଆଉ ରାଜା ହେଇବେ କି?
ହଁ
ବାମଦେବ ଯେତେବେଳେ ଏତିକି କହିଲେ, ବଶିଷ୍ଠ କହିଲେ ହଁ ସେ ଈଶ୍ୱର ହେବେ।
ହଁ ହଁ
ଈଶ୍ୱର ଦ୍ୱନ୍ଦ୍ୱ ଦିଟା ଅର୍ଥ, ଈଶ୍ୱର ମାନେ ଶିବ, ଈଶ୍ୱର ମାନେ ରାଜା।
ହଁ,
ଦଶରଥ ବସିକି ଶୁଣୁଛନ୍ତି, କହିଲେ ହଁ ହେଇଥିବ।
ହଁ ହଁ ହଁ
ତେଣୁ ମନ୍ଥରା କହୁଛି, ଶୁଣନ୍ତୁ ଆଜ୍ଞା, ରାମକୁ ବନକୁ ସୁମନ୍ତ୍ର ପଠେଇଛନ୍ତି, ବଶିଷ୍ଠ ପଠେଇଛନ୍ତି, ମୁଁ ନୁହଁ।
ହଁ ହଁ, ନା
I am not guilty, ମୁଁ ଦୋଷୀ ନୁହଁ, ମୁଁ ଅପରାଧୀ ନୁହଁ।
ନା, ମୁଁ
ରାମ କହିଲେ ମା ମନ୍ଥରା, ମା କୈକେୟୀ, ଦେଖନ୍ତୁ ମର୍ଯ୍ୟାଦା ପୁରୁଷ କାହିଁକି ସେ କୌଶଲ୍ୟା ପାଖକୁ ନ ଯାଇ ଆଗ ଗଲା କୈକେୟୀ ପାଖକୁ, ମନ୍ଥରା ପାଖକୁ?
ହଁ, କୈକେୟୀ କାହିଁକି ହଁ ବା ବା ବା, ହଁ ହଁ,
ଆଶ୍ଚର୍ଯ୍ୟ କଥା। ଯିଏ ଉତ୍ତମ ପୁରୁଷ ସିଏ ତାର ବିଧି ବିଧାନ ରଖିବ।
ଉତ୍ତମ ପୁରୁଷ, ହଁ,
ତେଣୁ କହିଲା ମା ତୁ ଦୋଷୀ ନୁହଁ, କୈକେୟୀ ଦୋଷୀ ନୁହଁ, ଦୋଷୀ ଦୋଷୀ କହୁଛ, ଦୋଷୀ ମୁଁ।
ନା, ନା, ମୁଁ ହଁ, ମୁଁ ଦୋଷୀ,
ହଁ ତମେ ହଁ କରି କରାଉଥାଏ ମୁଁ ହିଁ,
ମୋ ବିନୁ ଅନ୍ୟ ଗତି ନାହିଁ।
ମୁଁ କରୁଛି, ମୁଁ କରୁଛି, ମୁଁ ନିଜନ୍ତ କର୍ତ୍ତା, ମୁଁ ଅଣିଜନ୍ତ କର୍ତ୍ତା।
ଏଇରେ
ଯିଏ କରେ ସେ ଅଣିଜନ୍ତ, ଯିଏ କରାଏ ସେ ନିଜନ୍ତ।
ନିଜନ୍ତ ନିଚ
ଧାତୋ ପ୍ରେରଣା ନିଚ। ବ୍ୟାକରଣ ମୁଁ କହିବି ନା ଚକ୍ରଧର ବାବୁ ତମେ କହିବ?
ଇଲେ।
ତେଣୁ ଯେ ରାମ ଯେତେବେଳେ ଛୋଟ ଛୁଆ ଥିଲେ, କୌଶଲ୍ୟା ସିନା ଜନ୍ମ ଦେଇଛି, କିନ୍ତୁ କୈକେୟୀ ତାକୁ ପୋଷିଛି, ପାଳିଛି, ଖୋଇଛି, ଗେଲ କରିଛି ସବୁ।
ହଁ, ଏଇରେ,
କୌଶଲ୍ୟା ଧରିକି ଯାଉଛି, ରାମ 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 ହାମୁଡେଇକି ତୋଳିଛି। ଏ କୈକେୟୀ, ମୁଁ ପାରିବିନି, ତୁ ଟିକେ ଯା।
ହଁ, ତୁ ଯା।
କୈକେୟୀ ଗଲା, ରାମ ରାମ ମୋ ଧନ ଆଇଲୁ ଆଇଲୁ।
ହଁ,
ରାମ ଗୋଡ଼େଇ ଚାଲିଛି, ଗୋଟେ ବିରାଟ ଢୋଲ ବସିଛି, ରାଜପ୍ରିୟ ଢୋଲ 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 ଢକ୍କା ଢକ୍କା, ତାର ଗୋଟିଏ ପାଖ ଛାହାଣୀ ଅଛି, ଆଉ ଗୋଟେ ପାଖ ଛାହାଣୀ ନାହିଁ।
ହୁଁ ହୁଁ, ଢକା ଢକା, ଆଉ ଗୋଟେ ପାଖ ନାହିଁ, ନାହିଁ ନାହିଁ,
ରାମ ଗୁରୁଣ୍ଡି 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 ଯାଇକି ଢୋଲ ଭିତରେ ପଶିଗଲା।
ପଶିଗଲା।
ପଶିଗଲା, ଏତେ ବଡ଼ ଢୋଲ, ତେଣୁ ଛୁଆଟା ପଶି ଯାଇଛି।
ହଁ ହଁ,
ଏଇଠି କହିଗଲେ, ବାପାରେ ବାପାରେ ମୋ ଧନ ଲୋ, ଖାଇଦେ ଖାଇଦେ ଏଠି ଖାଇ ରା କଥା କହି ଜାଣିନି କୈକେୟୀ, ନାଇଁ ଏ ସରି ରାମ କଥା କହି, ମା ମା କିଏ ଡାକିଲା?
କାଇଦେ। ହଁ, ରାମ କିଏ ରେ?
ମୁଁ ମା ମୁଁ।
କଣ କିଏ କହୁଛି?
ରାମ ତୁ କଥା ଖୁସି କେଲୁ?
ହଁ ମା,
ମା ତୋ ମୋ ଭିତରେ କଥା କାହାକୁ କହିବୁନି।
ହଁ, କାହାକୁ କହିବୁନୁ।
ଆଚ୍ଛା ମା, ତୁ ମତେ ଭଲ ପାଉନା?
ହଁ
ନା ହଁ।
ହଁ ରେ,
ଆଉ ତୁ ମୋର ଗୋଟେ କଥା ମାନିବୁ ନା?
କହିଲ
ତତେ ମୋ ରାଣ। ଆରେ ରାମ ତୁ ରାଣ, ତତେ ମୋ ରାଣ, ସତ୍ୟ କର, ମୁଁ ଯାହା କହିବୁ କରିବୁ।
କଣଟେ? ଏ କଥା କାହାକୁ କହିବୁନୁ।
ମା ତୁ ମତେ ଅଭିଷେକ ବେଳେ ବଣକୁ ପଠେଇବୁ, ବନବାସ।
ହେଇଲୋ,
ଆରେ ରାମ, ମୋ ଛାତି ଫାଟିଯିବ, ମୋ ମୁଣ୍ଡ ଫାଟିଯିବ।
ଆରେ
ମା ତୁ ସତ୍ୟ କରିଛୁ। ଆଚ୍ଛା ମା, ଯିଏ ଯାହାକୁ ଭଲ ପାଏ ତାର ମଙ୍ଗଳ ଚାହେଁ ନା ଅମଙ୍ଗଳ ଚାହେଁ?
ଭଲ ପାଏ ନା ମଙ୍ଗଳ, ମଙ୍ଗଳ।
ତାକୁ ତାର କୀର୍ତ୍ତି ଚାହେଁ, ଦୋଷ ଚାହେଁ ନା ଅପକୀର୍ତ୍ତି ଚାହେଁ?
ନା କୀର୍ତ୍ତି ଚାହେଁ।
ଯଦି ତୁ ମୋ କୀର୍ତ୍ତି ଚାହୁଁ, ମତେ ତୁ ବଣକୁ ପଠେଇବୁ।
ହଁ, ପଠେଇବୁ।
ୟା ଦ୍ୱାରା ତୁ ଏତିକ କଲେ ମୁଁ ରାକ୍ଷସ ବିଧର କରିବି, ରାବଣକୁ ମାରିବି, ଇତ୍ୟାଦି ଇତ୍ୟାଦି ସବୁ କାମ ମୋ ଲୀଳା ହବ।
ହଁ ବା ବା ବା,
ତୁ ମୋର ହଉଛୁ ଲୀଳା ସହଚାରିଣୀ।
ଚାରିଣୀ। ହଁ,
ମୋ ମନ୍ଥରା ମାଉସୀ ସିଏ ବି ଲୀଳା ସହଚାରିଣୀ, ତମେ ଦି ଜଣ ମୋର ଲୀଳା ସହଚାରିଣୀ।
ହଁ,
ଆରେ ଲୀଳା ସହରାଣ୍ୟୌ ଦ୍ୱୌ କୈକେୟୀ ମନ୍ଥରାଚତେ। ଯୁଗ ପ୍ରବର୍ତ୍ତିତା ଦ୍ୱୟେ ନାସ୍ତି କାର୍ଯ୍ୟ ବିଚାରଣା।
ଦୋଏ।
ଏ ଲୀଳା ସହର ଲୀଳା ସହଚାରୀ ନୌ, ଏଇ ଦି ଜଣ ସହଚାରୀ ନୌ କିଏ ନା କୈକେୟୀ ମନ୍ଥରା।
ମନ୍ଥରା।
ୟାଙ୍କରି ଯୋଗୁ ରାମଙ୍କର କୀର୍ତ୍ତି ପ୍ରକାଶିତ ହେଲା।
କୀର୍ତ୍ତି।
ପ୍ରକାଶିତ ହେଲା।
ତେଣୁ ମୋ କଥା ଏତିକି ଜାଣନ୍ତୁ, ଆପଣମାନେ କେହି ଦୋଷୀ ନୁହନ୍ତି, ମୁଁ ଦୋଷୀ। ଦୋଷୀ କ'ଣ? ମୁଁ ତ କର୍ତ୍ତା, ମୁଁ ଲୀଳା କରୁଛି। ଆଉ ହେଲା ମା, ହେ ଭରତ, ମା ଦୋଷୀ ନୁହଁ,
ହଁ। ହଁ।
ଆଉ
ମା ତା କର୍ତ୍ତବ୍ୟ କରିଛି।
ହଁ,
ମୁଁ ଏହା କରିବାକୁ ମାକୁ ପ୍ରବର୍ତ୍ତାଇଛି।
ଏଇ।
ଏ
ଆଜି ଆପଣମାନଙ୍କର ଏଇ ଯୋଉ ବିଷୟଟି ବନ୍ଦନୀୟ ମାଉସୀ ମା,
ମା
ମାଉସୀ ମା।
ୟାର ଶେଷ ପରିଣତି କ'ଣ?
କଣ ହବ?
ହଁ।
ଯେ ଯୋଉ କୈକେୟୀ ପିଠା, ପୋଡ଼ ପିଠା, ବସା ଦହି, କ୍ଷୀର ଆଉ ଲହୁଣୀ ମିଶେଇକି ନେଇକି ରାମକୁ ଖୋଉଥିଲା।
ହଁ। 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 କହୁଥିଲି।
ରାମ କହିଥିଲେ, ମା ତୁ ମୋର ଯୁଗେ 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 ମା, କିନ୍ତୁ ତୁ ଜନନୀ ନୁହଁ।
ମା। ମା। ନା।
ନା ନା ନା,
ମା।
ଯା ଜନୟତି ସା ଜନନୀ,
ହଁ
ଜନନୀ।
ଯା ମାତି ସା ମାତା।
ମାତା।
କଣ ବୁଝିଲି କହିଲ? ଆରେ ମା ରକ୍ଷଣେ,
ହଁ,
ରକ୍ଷଣ।
ପା ପାଳନେ, ମାତି ମାତଃ ମାନ୍ତି, ମାସି ମାଥଃ ମାଥ, ମାମି ମାମହ ମାମ।
ପାଳନେ। ଆମ ହଁ ମା ଜନନୀ
ମା ରକ୍ଷଣେ, ଯିଏ ରକ୍ଷା କରେ ସେ ମା, ଯା ଜନୟତି ସା ଜନନୀ। ତେଣୁ ତୁ ଜନନୀ ହବୁନୁ, ତୁ ମୋ ମା ଯୁଗେ ଯୁଗେ।
ମା ହବୁ।
ଆଉ ଶୁଣ, ଆସନ୍ତା ଯୁଗରେ ତୁ, ଆସନ୍ତା ଯୁଗରେ, ହଁ ଆସନ୍ତା ଯୁଗରେ ମା ତୁ ହବୁ ଯଶୋମତୀ ଜନନୀ, ତୁ ହବୁ ମୋ ଯଶୋଦା।
ହଁ ହଁ, ବାସ୍
ଯଶଃ ଦଦାତି ଯା ସା ଯଶୋଦା।
ଯଶୋଦା।
ଆଉ ମା ତ ଏହି ଲୀଳା ଅନୁକ୍ରମରେ କଳି ଯୁଗରେ ତୁ ହବୁ ମୋର ମାଉସୀ ମା।
ହୁଁ, ମାଉସୀ ମା କଣ?
କଣ ମାଉସୀ ମା? ନା ଏ ଯୁଗରେ ମୁଁ ତୋର ପୁଅ, ଆଉ ଆସନ୍ତା ଯୁଗରେ ମୁଁ ହେବି ତୋର ପୁଅ, କଳି ଯୁଗରେ ମୁଁ ହେବି ଜଗନ୍ନାଥ। ତାହେଲେ ଭାଇକି ମୋର ପ୍ରଶ୍ନ ଯେ ଭାଇ ମୋର ଦିଟା ଯୁଗର କହିସାରିଛନ୍ତି, ଦ୍ୱାପର ଯୁଗର ଶ୍ରେଷ୍ଠ ପୁତ୍ର ଗୋଟିଏ ନୁହଁ ଦୁଇଟି।
ହଁ ହଁ, ଆଉ ଦିଟା ଯୁଗର ଅଛି।
ଭାଇ ଗୋଟିଏ କ'ଣ? ଗୋଟିଏ ହେଉଛି ଦ୍ୱାପର ଯୁଗର ଲକ୍ଷ୍ମଣ କୁମାର, ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନଙ୍କ ପୁଅ, ଯିଏକି ବାପାଙ୍କ ଶବକୁ ରକ୍ତ ନଦୀରେ ବୋହିକି ନେଇଥିଲା।
ଏଇ ଆରେ ଦିଟା
ଦୁଇରେ ଯୋଗ୍ୟ ପୁତ୍ର ହଉଛି ଦେବବ୍ରତ ଭୀଷ୍ମ, ଯିଏକି ବାପାଙ୍କ ପାଇଁ ଅବିବାହିତ ରହିଗଲା।
ଭୀଷ୍ମ ଅଲ।
ହଉ ଛାଡ଼, ତମେ ଗୋଟିଏ କହିଥିଲ, ମୁଁ ଦିଟା କହିଲି।
ହଁ,
କଳି ଯୁଗର ହଉଛି ଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିବା ଧର୍ମପଦ, ପିତୃକୂଳର ସବୁ କରିଥିଲେ।
ଧର୍ମପଦ
ତେଣୁ ଆପଣଙ୍କ ଉତ୍ତର ଦେଲି ମୁଁ ତିନିଟା, ଆପଣ ଦିଟା ପଚାରିଥିଲେ, ମୁଁ ତିନିଟା କହିଦେଲି।
ତିନିଟା ଦିଆହେଲା ଆମର।
ଆଉ ମୋ ପ୍ରଶ୍ନ ଉତ୍ତର ହେଲା ଆପଣ କହିବେ ଆଉ
ଜଗନ୍ନାଥ କିମୁତ କିମାକାର କାହିଁକି?
କାହିଁକି
ହୁଁ, କୁହନ୍ତୁ।
ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ସଦାଶିବ ରଥ ଶର୍ମା, ବଙ୍ଗଳା କଲ୍ୟାଣ ପତ୍ରିକା। ଯେତେବେଳେ ଦ୍ୱାରକାପୁରରେ କୃଷ୍ଣ ଶୋଇଲା ବେଳେ ସବୁବେଳେ ବାଉଳି ହେଉଥିଲେ ରାଧା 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 ରାଧା, ସତ୍ୟଭାମା ରୁକ୍ମିଣୀ ଆଦି ସବୁ ସନ୍ଦେହ କରିଥିଲେ। ତେଣୁ ମା ରୋହିଣୀକି ପଚାରିଥିଲେ। ବଙ୍ଗଳା କଲ୍ୟାଣ ପତ୍ରିକା, ପଣ୍ଡିତ ସଦାଶିବ ରଥ ଶର୍ମା ସୁନ୍ଦର ଭାବରେ ବୁଝିଛନ୍ତି କିମୁତ କିମାକାର କାହିଁକି ହେଇଛନ୍ତି ଜଗନ୍ନାଥ। ମା ରୋହିଣୀ ତାଙ୍କୁ ସେଇ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଯେତେବେଳେ ବର୍ଣ୍ଣନା କରୁଥିଲେ, କୃଷ୍ଣ ବଳରାମ ନଥିଲେ, ଫେରି ଆସିକି ଯେତେବେଳେ ଦ୍ୱାର ମୁହଁରେ ଶୁଣିଲେ, ନେତ୍ର ବିସ୍ଫାରିତ ହୋଇଗଲା, ହସ୍ତପଦ ସଂକୁଚିତ ହୋଇଗଲା, ପଡ଼ିଗଲେ ଭାଇ ଭଉଣୀ ତିନି ଜଣ ଯାକ ସେଇଭଳି ହେଇ। ସୁଭଦ୍ରାକୁ ଦ୍ୱାର ଦେଶରେ ଜଗେଇଥିଲେ ଏବଂ ନାରଦ ସେଇଠି ହାତ ଯୋଡ଼ି କହିଥିଲେ, ପ୍ରଭୁ ଏ ରୂପ ମୁଁ ଦ୍ୱାପର ଯୁଗରେ ଦେଖିଲି, ଆଉ କେବେ ଦେଖିବି? ସେ କହିଲେ, ନାରଦ, କଳି ଯୁଗରେ ଏଇ ରୂପରେ ଆମେ ଭାଇ ଭଉଣୀ ତିନି ଜଣ ଯାକ ଶ୍ରୀକ୍ଷେତ୍ରରେ ପୂଜା ପାଇବୁ। ମୋର ପ୍ରିୟ ଭକ୍ତମାନେ ରାଧା ପ୍ରେମ ହରେକୃଷ୍ଣ ମହାମନ୍ତ୍ରରେ ଉତ୍କଳ ପ୍ରଦେଶକୁ ମୁଖରିତ କରିବେ। ଅପଲକ ନେତ୍ରରେ ଆମେ ବଡ଼ ଦେଉଳରେ ବସି ତାହା ଶ୍ରବଣ କରିବୁ।
ହେଲା? ଭାଇନା କହିଲେ, ମୁଁ ତା ଦେହରେ ଆଉ ଟିକେ ଯୋଡ଼ି ଦଉଛି।
ହଁ, ଆମର ଟିକେ ମିଶାଇ ଦିଅ।
ଇଏ ହେଉଛି ନାରଦ ପୁରାଣ, ମୁଁ ଯୋଡ଼ି ଦଉଛି ଐତିହାସିକ ଗବେଷକ ଡକ୍ଟର ବେଣୀମାଧବ ପାଢ଼ୀ।
ହଁ ହଁ,
ବେଣୀମାଧବ ପାଢ଼ୀଙ୍କ ମତରେ ଇଏ ହେଉଛି ଶାବର ସଂସ୍କୃତି। ଶବରମାନେ ମୂର୍ତ୍ତି ଗଢ଼ି ପାରନ୍ତିନି ବୋଲି ତାଙ୍କର ଘର ଆଖଡ଼ା ଘରୁ କହନ୍ତି କୁଣ୍ଡିଜା, କୁନୁ ଡିଜା, କୁନୁ ମାନେ ଦାରୁ, ଡିଜା ମାନେ ମୂର୍ତ୍ତି। ଆଉ ଗୁଣ୍ଡିଚା ବୋଲି ରାଣୀ ଜଣେ ନଥିଲେ ପାଢ଼ୀ କହନ୍ତି, ସେ କହନ୍ତି ଗୁଡ଼ିସା ଘର।
ଓଡ଼ିଶା
ତାଙ୍କର ଆଖଡ଼ା ଶାଳୁ କହନ୍ତି ଗୁଡ଼ିସା।
ଓଡ଼ିଶା।
ଏ ଗୁଡ଼ିସା ଶବ୍ଦରୁ ଗୁଣ୍ଡିଚା, କୁଣ୍ଡିଜା, କୁନୁ ଡିଜା, ଦାରୁ ଗଣ୍ଡି। ମା ସେଇଠି କହିଛି, ମା ମୁଁ ଯୁଗେ ଯୁଗେ ତୋର, ତୁ ଯୁଗେ ଯୁଗେ ମୋର।
ମୋର।
ତାହେଲେ ରାମ ତୁ ମୋର କ'ଣ କରିବୁ ଆର ଯୁଗରେ? ନା କଳି ଯୁଗରେ ତୁ ଯୋଉ ଅର୍ଦ୍ଧାସନୀ ପ୍ରଳୟ ଜଳରୁ ଅଧେ ଭକ୍ଷଣ କରିଥିଲୁ, ମା ତୁ ରହିବୁ ନୀଳାଚଳ ଧାମରେ, ତୁ ରହିବୁ, ମୁଁ ରହିବି ଶ୍ରୀମନ୍ଦିରରେ, ତୁ ରହିବୁ ଗୁଣ୍ଡିଚା ମନ୍ଦିରରେ। ତେଣୁ ମାଉସୀ ମା ମନ୍ଦିର, ଅର୍ଦ୍ଧାସନୀ ମନ୍ଦିର ଯୋଉଟା ଅର୍ଦ୍ଧାସନୀ ମା ମାଉସୀ ସେ ଅର୍ଦ୍ଧ ବାଟରେ ଅଛନ୍ତି ଯେ ଯାତ୍ରା ବେଳେ ସେଇଠି ରହି ତାଙ୍କର ପୋଡ଼ପିଠା ଖାଇକି ଯାଆନ୍ତି।
ବାह ବାହ ବାହ।
ହେଲା, ତେଣୁ ଇଏ ହେଉଛି ପୁରାଣ ପ୍ରମାଣ, ଇତିହାସ ପ୍ରମାଣ, ସବୁ ଗୁଡ଼ାକ ସବୁ ଲାଗୁଛି। ତାକୁ ତ କେହି ଆମେ ଚାକ୍ଷୁଷ କହିପାରିବା ନାହିଁ ନା। ତେବେ ଏଇ ପ୍ରମାଣ ଅନୁସାରେ ଭାଇ ଯୋଉଟା କହିଲେ ନାରଦ ପୁରାଣ କଥା, ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯୋଉ ଚତୁର୍ଦ୍ଧା ମୂର୍ତ୍ତିର ରୂପ, ଏ ରୂପ ହେଉଛି ବିଶ୍ୱ ସାମଗ୍ରିକ ରୂପର ଗୋଟିଏ ଛବି।
ଛବି।
ତେଣୁ ଏଇଠି କଳା, ଗୋରା, କୁଙ୍କୁମ ରଙ୍ଗ, ହଁ, ଏଇସବୁ ରଙ୍ଗର ଏ ବିଶ୍ୱର ସମସ୍ତ ମାନବଙ୍କର ରୂପର ସମ୍ମିଶ୍ରଣ ମିଶ୍ରିତ ରୂପ ଶ୍ରୀକ୍ଷେତ୍ରରେ ଦେଖାଯାଏ। ଏ ହେଉଛି ପବିତ୍ର ମାଉସୀ ମାର ଚରିତ।
ଚରିତ।
ଆଉ ସେଇ ହେଉଛନ୍ତି ମା ଯଶୋଦା, ସେଇ ହେଉଛନ୍ତି ମା କୈକେୟୀ।
ଯଶୋଦା। କୈକେୟୀ।
ଏଇ ମାତୃଶକ୍ତିର, ମାତୃ ମମତାର ନୀତି ଭଗବାନ ସେଥିପାଇଁ ଯୁଗକୁ ଯୁଗ, ଯୁଗକୁ ଯୁଗ ଅବତରଣ।
ହଁ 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 ବାহ।
ଯେଉଁ ରୂପେ ବଳି ଦ୍ୱାରେ ହେଲ
ଭିକାରୀ ଦେଖା ହରି ମୋତେ ସେହି ରୂପ ଦେଖା ହରି।
କୈକେୟୀ ହେଲା ଭଗାରୀ, ରାମ
ହେଲେ ବନଚାରୀ, କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ, ସଙ୍ଗତେ ସୀତୟା ନାରୀ, ହେ ସଙ୍ଗତେ ସୀତୟା ନାରୀ,
ସେ ଲକ୍ଷ୍ମଣ ଯା
ସେବାକାରୀ ଦେଖା ହରି ମୋତେ ସେହି ରୂପ ଦେଖା ହରି।
ହରି ହରି ଗୋପେ ଜନମ ହୋଇଲ, ବନେ ଧେନୁ ଚରାଇଲ।
ଗୋପେ ଜନମ ହୋଇଲ, ବନେ ଧନୁ ଚରାଇଲ,
ଗୋପାଳ ବାଳକ ମେଳେ,
ହେ ଗୋପାଳ ବାଳକ ମେଳେ,
ନାଚୁଥାଅ ଢଳି ଢଳି,
ଦେଖା ହରି ମୋତେ ସେହି ରୂପ ଦେଖା ହରି।
ହରି କଳି ଯୁଗେ ନୀଳାଚଳେ ଭାଇ ଭଉଣୀଙ୍କ
ମେଳେ, କଳି ଯୁଗେ ନୀଳାଚଳେ ଭାଇ ଭଉଣୀଙ୍କ ମେଳେ,
ରହି ଭକତ ଗହଳେ,
ରହି ଭକତ ଗହଳେ,
ପାପୀଙ୍କୁ ଦେଉଛ ତାରି,
ଦେଖା ହରି ମୋତେ ସେହି ରୂପ ଦେଖା ହରି।
ହରି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଅନ୍ତର୍ୟାମୀ ନାରାୟଣ ଦେବଦେବ ଜଗନ୍ନାଥ, ଏ ଉତ୍କଳବାସୀଙ୍କର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କର, ମୋର ପୂଜ୍ୟପାଦ ପିତୃଦେବ ରଜତକର ମହୋଦୟଙ୍କର ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ଏ ଅନୁଷ୍ଠାନକୁ ଆନନ୍ଦ କବାର।
ମୁଁ ଏପର୍ଯ୍ୟନ୍ତ ଏଇ ମତ ପ୍ରକାଶ କରି ଆସୁଛି। ପୁରୀ ମନ୍ଦିରରେ ପ୍ରସ୍ତର ଦେବତା ଥିଲେ। ପ୍ରସ୍ତର ଦେବତା ଯେତେବେଳେ ମନ୍ଦିର ଭଙ୍ଗା ହେଇ ମୂର୍ତ୍ତିଙ୍କୁ ଯେତେବେଳେ ଭଙ୍ଗା ହେବାକୁ ହେଉଛି, ମୂର୍ତ୍ତିଙ୍କୁ ନେଇକି ବୁଲିବାକୁ ହେଉଛି। ତେଣୁ ଦାରୁରେ ପ୍ରତିଷ୍ଠା ହେଲା କାହିଁକି ନା ଦାରୁ ନେଇକରି ଅନ୍ୟ ମନ୍ଦିରକୁ ଯାଇପାରିବେ। ଯେଉଁ କଥା ଏଠି ଉଠିଲା କିମ୍ଭୂତ କିମାକାର ରୂପ, ସେ କଥା କେବଳ ଜଣେ କବି କହିଛନ୍ତି, ତାଙ୍କ ନାଁ ହେଉଛି କହ୍ନାଇ ଖୁଣ୍ଟିଆ। ବହି ନାଁ ହେଲା ମହାଭାବ ପ୍ରକାଶ। କହ୍ନେଇ ଖୁଣ୍ଟିଆ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ସମସାମୟିକ। ସେଥିରେ ସେ ଲେଖିଛନ୍ତି ଜଗନ୍ନାଥଙ୍କ ରଥଯାତ୍ରା ଆସୁଛି, ରଥଯାତ୍ରାରେ ପ୍ରଭୁ ନାଚୁଛନ୍ତି, ପ୍ରଭୁ ଆସୁଛନ୍ତି, ରଥରେ ନାଚୁଛନ୍ତି କିଏ ନା ଚୈତନ୍ୟ ଗୋସାଇଁ, ତାଙ୍କ ସାଙ୍ଗରେ କହ୍ନେଇ ଖୁଣ୍ଟିଆ ମଧ୍ୟ ନାଚୁଛନ୍ତି, ଅନ୍ୟମାନେ ନାଚୁଛନ୍ତି। ମହାଭାବ। ତେଣୁ ପ୍ରଭୁଙ୍କର ମହାଭାବ ଆସୁଛି। ତେଣୁ ସେଇ କହ୍ନେଇ ଖୁଣ୍ଟିଆଙ୍କ ବହିଟା ମଧ୍ୟ ଅପ୍ରକାଶିତ ଅଛି, ଛପା ହେଇଛି ଅଧା। ମୁଁ କିନ୍ତୁ ତାକୁ ସଂଗ୍ରହ କରିଛି। ଆଉ ଗୋଟାଏ ବଙ୍ଗଳା ତାଙ୍କର ସେ ଯେଉଁଟା ବଙ୍ଗଳାରେ ଅନୁବାଦ ହେଇଥିଲା ତାକୁ ମୁଁ ସଂଗ୍ରହ କରିଛି ଗଦ୍ୟରେ। ସେଇଥିରେ ସେ ବର୍ଣ୍ଣନା କରିଛନ୍ତି ଯାହା ଆମ ଭାଇ କହିଲେ ନାଥ ଶର୍ମା, ସେ ମହାଭାବ ପ୍ରକାଶରେ ଅଛି ଯେ ଯେତେବେଳେ ସେମାନେ ବାଧ୍ୟ କଲେ, ସୁଭଦ୍ରା ବାଟ ଜଗି ବସିଲେ, ରୋହିଣୀ କହିଲେ ଲୀଳା, ସେ ଲୀଳାକୁ ଅନ୍ୟମାନେ ଶୁଣି ଶୁଣି ଏମିତି ହେଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସି ପହଞ୍ଚିଗଲେ। ପହଞ୍ଚିକି ସେ ଲୀଳା କଥା ଶୁଣି ଶୁଣି ତରଳି ଗଲେ। ସେଇ ରୂପଟା ଏମିତିଆ ହେଇଗଲା। କୃଷ୍ଣ ସୁନ୍ଦର ଥିଲେ, ବଳଭଦ୍ର ସୁନ୍ଦର ଥିଲେ, ସୁଭଦ୍ରା ସୁନ୍ଦର ଥିଲେ, ଏମିତିଆ ରୂପ ହେଇଗଲେ। ଏଇଟା ସିଏ ଲେଖିଛନ୍ତି, କହିଲେ କଳି ଯୁଗରେ ଏଇଟା ରହୁ। ଭାରତବର୍ଷରେ ପୃଥିବୀରେ ତିଆରି ହେଲା। ରୂପ ଅଛି, ରୂପ ନାହିଁ, ଅରୂପ ରୂପର ସମନ୍ୱୟ ମୂର୍ତ୍ତି। ଆଖି ଅଛି ପତା ନାହିଁ, ତଳ ଅଧର ଅଛି ଉପର ଅଧର ନାହିଁ, କାନ ନାହିଁ ପାଦ ନାହିଁ। ଏଭଳି ଗୋଟିଏ ମୂର୍ତ୍ତି ତିଆରି ହେଲା ଅପୂର୍ବ ଭାବରେ। କେତେବେଳେ? ଯେତେବେଳେ ଜାତି ନିଷ୍ପତ୍ତି ନେଲା ଆମେ ଆଉ ଗୋଟିଏ ମୂର୍ତ୍ତି ରଖିବା, ସେତିକି ବେଳେ ଅମୂର୍ତ୍ତକୁ ମୂର୍ତ୍ତ କରି, ଅମୂର୍ତ୍ତ ଏବଂ ମୂର୍ତ୍ତ ଅର୍ଥାତ୍ ମୂର୍ତ୍ତି ଏବଂ ମୂର୍ତ୍ତି ଶୂନ୍ୟ, ୟାର ଏକ ସମନ୍ୱୟ ମୂର୍ତ୍ତି ଜଗନ୍ନାଥ। ଏବଂ ପୁରାତନ ଆମର ଜଣେ ଐତିହାସିକ ସତ୍ୟନାରାୟଣ ରାଜଗୁରୁ ଏକଥା କହିଛନ୍ତି, ତାଙ୍କ ସହିତ ମୁଁ ଏକମତ ହେଇ ଯାହା ଯାହା ସବୁ ଆମେ କହିଛୁ, ଇଏ ଦାରୁମୂର୍ତ୍ତି, ଆଉ ଏ ଦାରୁମୂର୍ତ୍ତି ହେଉଛି ଏକ ଦାର୍ଶନିକ ମୂର୍ତ୍ତି, ଅବ୍ୟକ୍ତ, ଯାହାଙ୍କୁ ବେଦ କହିଛି, ଉପନିଷଦ କହିଛି, ପୁଣି ଭକ୍ତର ଡାକରେ ସେ ବ୍ୟକ୍ତ। ତେଣୁ ଏଭଳି ଗୋଟିଏ ସୁନ୍ଦର ଦାର୍ଶନିକ ମୂର୍ତ୍ତି ପୃଥିବୀର ବିସ୍ମୟ। କିନ୍ତୁ ଆମ ପାଲା ଗାୟକଙ୍କ ବନ୍ଧୁମାନେ, କିଛି ପାଲା ଗାୟକମାନେ, କିଛି କବିମାନେ ଯେଉଁ କାହାଣୀ ଆଣି କହୁଛନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ, କାହିଁକିନା କାହାଣୀର କ'ଣ ଅସୁବିଧା ଅଛି। ତେଣୁ ଏଇଟାକୁ ମୁଁ ମନା କରିକି କହିଲେ ଯେ ଏଇଟା ହେବନି। ଆଉ ଦୁଇ ପ୍ରତିଷ୍ଠିତ ଗାୟକ, ପ୍ରତିଷ୍ଠିତ ଲୋକ ଉତ୍ସାହର ସହିତ କଲେ। ତେଣୁ ଯାହା ହଉ ସମସ୍ତଙ୍କୁ ସାଧୁବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।